ବହୁତ ଜଲ୍ଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମ।
चार धाम यात्रा पे उड़िया में एक फिल्म बन रही है, be dubbed in Hindi also. I am glad when you are making this film. जोरदार तालियों से इन फिल्म कलाकारों के लिए भी इनका अभिनंदन।
ବହୁତ ଜଲ୍ଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମ। ଆପଣମାନେ ତ ଜାଣିଛନ୍ତି, ଚାରିଧାମ ଉପରେ ଏହାର କନସେପ୍ଟ ଥିଲାବେଳେ ବର୍ତ୍ତମାନ ଦ୍ୱାରକାରେ ଏହି ସିନେମାର ପ୍ରମୋସନ୍ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା। ଦ୍ୱାରକାର ବାସିନ୍ଦା ଏହି ସିନେମାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ଚଳଚ୍ଚିତ୍ର ଏଭଳି ଲେବୁଲର ମୁଭି ବନେଇବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତେ ସପୋର୍ଟ କରୁଛନ୍ତି ଦ୍ୱାରିକା ବାସିନ୍ଦା। ସିନେମାରେ ଅନୁଭବ ମହାନ୍ତି ଅଛନ୍ତି ମାନେ ତାଙ୍କ ଫ୍ୟାନ୍ସ ମାନେ ଏହି ସିନେମାକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ଏହି ସିନେମାକୁ ପ୍ରମୋସନ୍ କରିବା ପାଇଁ ସୋସିଆଲ ମିଡ଼ିଆରେ ଏହି ସିନେମାର କୌଣସି ଟିଜର କିମ୍ବା ଟ୍ରେଲର ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏ ସିନେମାକୁ ବହୁତ ଭଲ ପାଇବା ମିଳୁଛି ବର୍ତ୍ତମାନ ସମୟରେ। ଏହି ସିନେମା ଯଦି ଆଗାମୀ ଦିନରେ ଓଡ଼ିଆ ପ୍ରେକ୍ଷାଳୟକୁ ଯଦି ଆସିବ, ତାହେଲେ ଭାବନ୍ତୁ ଏହି ସିନେମା ଆଗାମୀ ଦିନରେ କେଉଁ ରେକର୍ଡ଼ କରିବ। ବୋହୂ ସିନେମାକୁ ବି ପଛରେ ପକାଇଲା ଭଳି ଦମ୍ ରହିଛି ଏ ସିନେମାର କନସେପ୍ଟ। ଏ ସିନେମା ବର୍ତ୍ତମାନ ଦ୍ୱାରକାରେ ଏହି ସିନେମାର ସୁଟିଂ ବର୍ତ୍ତମାନ ଚାଲୁଛି। ସେଇ ଜାଗାରେ ସେଠିକାର ଲୋକମାନେ ବି ବହୁତ ଭଲ ପାଇବା ଦେଉଛନ୍ତି। ପ୍ରଥମ ଥର ପାଇଁ କୌଣସି ଅରିଜିନାଲ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଭଳି ଷ୍ଟେପ୍ ନେଇଛନ୍ତି, ତାହା ଦେଖି ବହୁତ ଖୁସି ହେଉଛନ୍ତି। ପ୍ରଥମ ଥର ପାଇଁ ସେଟା ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଏହି ସିନେମାକୁ ନିର୍ମାଣ କରିବାକୁ ଯାଉଛନ୍ତି, ତାହା ବି ଫାର୍ଷ୍ଟ ଟାଇମ୍ ଶୁଣିଛନ୍ତି ସେ ଦ୍ୱାରକା ବାସିନ୍ଦା। ଆଉ ସେଇ ସିନେମାକୁ ବହୁତ କୋଅପରେଟ୍ କରୁଛନ୍ତି। ଏ ସିନେମାକୁ କେମିତି ଭାବରେ ବହୁତ ଭଲ ଭାବରେ ଏଇଠି ତାଙ୍କ ସେଇଠି ରିଲିଜ୍ ବହୁତ ବଢ଼ିଆ ଭାବରେ ସୁଟିଂ ହେଉ ବୋଲିକି ତାଙ୍କେ ପୁରା ଲାଗି ପଡ଼ିଛନ୍ତି। ଆଉ ଅନୁଭବ ମହାନ୍ତିଙ୍କ ଟିମ୍ ପୁରା ବି, ଚାରିଧାମ ଟିମ୍ ପୁରା ମଧ୍ୟ ଏ ସିନେମାକୁ ନେଇ ଚାରିଧାମ ଉପରେ ଏହାର କନସେପ୍ଟ ଥିଲାବେଳେ ଏ ସିନେମାକୁ ଚାରିଧାମ ଉପରେ ବହୁତ ଜଲ୍ଦି ସେ ସୁଟିଂ କରିକି ଏ ସିନେମାର ଏଡ଼ିଟିଂ ଫେଡ଼ିଟିଂ ସାରି ଏ ସିନେମାର ଟ୍ରେଲର କିମ୍ବା ଟିଜର ବହୁତ ଜଲ୍ଦି ଆଣିବାକୁ ଚେଷ୍ଟା କରୁଛନ୍ତି। ଏଥର ଗଣେଶ ପୂଜାରେ ଏ ସିନେମାର ଟିଜର ଆସି ପ୍ରଥମ ଟିଜର ଆସିବାକୁ ଯାଉଛି। ମନେ ରଖ, ଏ ସିନେମା ଯଦି ରିଲିଜ୍ ହୁଏ, ତାହେଲେ ବ୍ଲକ୍ ବଷ୍ଟର ଯିବ, ମୁଁ ଲେଖିକି ଦେଉଛି।